ଦୁବାଇରୁ ଦିଲ୍ଲୀ ଚୋରା ଚାଲାଣ ହେଉଥିବା 12ଟି ଦାମୀ ଆଇଫୋନ୍ ଜବତ ହୋଇଛି। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଧରାପଡ଼ିଛି ଏହି ରାକେଟ୍। ଚାରିଜଣ ଯାତ୍ରୀଙ୍କଠାରୁ ମୋଟ 12ଟି ଆଇଫୋନ୍ 16 ପ୍ରୋ ମ୍ୟାକ୍ସ ଜବତ ହୋଇଛି। ସୀମା ଶୁଳ୍କ ଅଧିକାରୀ ଫୋନ୍ ଜବତ କରିବା ସହିତ ଯାତ୍ରୀଙ୍କୁ ପଚରାଉଚରା କରୁଛନ୍ତି। ଦିଲ୍ଲୀ ବିମାନ ବନ୍ଦରରେ ଦିନକ ତଳେ ଜଣେ ମହିଳାଙ୍କଠାରୁ 26ଟି ଆଇଫୋନ୍ ଜବତ କରାଯାଇଥିଲା। ସମ୍ପୃକ୍ତ ଯାତ୍ରୀ ହଂକଂରୁ ଫୋନ୍ ନେଇ ଆସିଥିବା ବେଳେ ଧରିଥିଲେ କଷ୍ଟମ ଅଧିକାରୀ। ଗତ ମାସରେ ଆପଲ୍ ପକ୍ଷରୁ ଲାଟେଷ୍ଟ ଆଇଫୋନ୍ 16 ପ୍ରୋ ମ୍ୟାକ୍ସର ଉନ୍ମୋଚନ ହୋଇଥିଲା। ଏହାର ଦାମ 1,44,000ରୁ 1,84,000 ଟଙ୍କା ଯାଏଁ ରହିଛି। ଦୁବାଇରୁ ଦିଲ୍ଲୀ ଚୋରା ଚାଲାଣ ହେଉଥିବା 12ଟି ଦାମୀ ଆଇଫୋନ୍ ଜବତ ହୋଇଛି। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଧରାପଡ଼ିଛି ଏହି ରାକେଟ୍। ଚାରିଜଣ ଯାତ୍ରୀଙ୍କଠାରୁ ମୋଟ 12ଟି ଆଇଫୋନ୍ 16 ପ୍ରୋ ମ୍ୟାକ୍ସ ଜବତ ହୋଇଛି। ସୀମା ଶୁଳ୍କ ଅଧିକାରୀ ଫୋନ୍ ଜବତ କରିବା ସହିତ ଯାତ୍ରୀଙ୍କୁ ପଚରାଉଚରା କରୁଛନ୍ତି। ଦିଲ୍ଲୀ ବିମାନ ବନ୍ଦରରେ ଦିନକ ତଳେ ଜଣେ ମହିଳାଙ୍କଠାରୁ 26ଟି ଆଇଫୋନ୍ ଜବତ କରାଯାଇଥିଲା। ସମ୍ପୃକ୍ତ ଯାତ୍ରୀ ହଂକଂରୁ ଫୋନ୍ ନେଇ ଆସିଥିବା ବେଳେ ଧରିଥିଲେ କଷ୍ଟମ ଅଧିକାରୀ। ଗତ ମାସରେ ଆପଲ୍ ପକ୍ଷରୁ ଲାଟେଷ୍ଟ ଆଇଫୋନ୍ 16 ପ୍ରୋ ମ୍ୟାକ୍ସର ଉନ୍ମୋଚନ ହୋଇଥିଲା। ଏହାର ଦାମ 1,44,000ରୁ 1,84,000 ଟଙ୍କା ଯାଏଁ ରହିଛି।